ଟନେଲ ଭିତରୁ ରେସ୍କ୍ୟୁ ଅପରେସନ। ତେଲଙ୍ଗାନାରେ ନିର୍ମାଣଧୀନ ଟନେଲ ଭୁଶୁଡ଼ିବାକୁ ୩ ଦିନ ହେଲାଣି। ୪୮ ଘଣ୍ଟା ପରେ ବି ଉଦ୍ଧାର ହୋଇପାରି ନାହାନ୍ତି ଫସିଥିବା ୮ ଜଣ। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଅହରହ ଜାରି ରହିଛି ଉଦ୍ୟମ। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ସେନା, ଏନ୍ଡିଆର୍ଏଫ୍ ଏବଂ ରାଜ୍ୟର ଉଦ୍ଧାରକାରୀ ଟିମ୍। ସେହିପରି 2023 ଉତ୍ତରାଖଣ୍ଡ ସିଲକ୍ୟାରା ଟନେଲ ଅପରେସନରେ ସାମିଲ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟନେଲ ଭିତରେ ଫସିଛନ୍ତି ୪ ଶ୍ରମିକଙ୍କ ସମେତ କନଷ୍ଟ୍ରକ୍ସନ କମ୍ପାନୀର ୪ କର୍ମଚାରୀ। ୩ ଦିନ ହେବ ସେମାନଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନି। କେମିତି ଅଛନ୍ତି ଏବଂ କ'ଣ କରୁଛନ୍ତି ଜାଣିବା ପାଇଁ ଭିତରକୁ ପଠାଯିବ ଏଣ୍ଡୋସ୍କୋପି କ୍ୟାମେରା ଏବଂ ରୋବୋଟିକ୍ କ୍ୟାମେରା। ଏହାଦ୍ୱାରା ସେମାନଙ୍କ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ମିଳିପାରିବ। ଗତ ଶନିବାର ନଗର କର୍ଣ୍ଣୁଲ ଜିଲ୍ଲାର ଅମରାବାଦରେ ନିର୍ମାଣାଧୀନ ଏସ୍ଏଲ୍ବିସି ଟନେଲରେ ଘଟିଥିଲା ଅଘଟଣ। ଶ୍ରୀ ସାଇଲାମ ଡ୍ୟାମ୍ ପଛରେ ନିର୍ମାଣ ହେଉଥିଲା ୪୪ କିଲୋମିଟର ଲମ୍ବର ଏହି ଟନେଲ। କିନ୍ତୁ ଏହି ଅଘଟଣ ଟନେଲ ମୁହଁରୁ ୧୩ କିଲୋମିଟର ଦୂରତା ଭିତରେ ଘଟିଛି। ଉଦ୍ଧାରକାରୀ ଟିମ୍ ଶେଷ ୧୦୦ ମିଟର ଯାଏଁ ପହଞ୍ଚି ସାରିଲେଣି। ତେବେ ପାଣି ଓ ପଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି।
एक्चुअली ये क्या है, एंडोस्कोपिक कैमरा है। वो एंडोस्कोपिक कैमरा कैसे काम करता है, वो कैमरा अंदर लगा हुआ है और मॉनिटर से हम लोग डिस्प्ले कर सकता है, ठीक है, सबको दिखा सकता है वो कैमरा कैसे काम कर रहा है। वो हम लोगों को कोई मीडियम के अंदर से पुश करना पड़ता है और अंदर क्या चल रहा है, ठीक है, उसका पूरा ट्रैक हम लोग कर सकता है ये कैमरा से। हाँ, हम लोग उत्तराखंड रेस्क्यू ऑपरेशन में ऑलरेडी करके आया है, ठीक है, तो इसलिए हमको बुलाया गया इधर। इसका सिचुएशन क्या है हम लोग पता नहीं है अभी आगे क्या होगा, लेकिन जाके देखते हैं, ठीक है, क्या होता है। हमारा 2 टीम आया है एलएनटी से। इक्विपमेंट एक दो इक्विपमेंट है, एक है एंडोस्कोपिक कैमरा बोल के और एक रोबोटिक कैमरा।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯଶୋବନ୍ତ ପାଢ଼ୀ ଆମ ସହିତ ଉପସ୍ଥିତ ରହୁଛନ୍ତି, ଆମ ସହଯୋଗୀ। ଯଶୋବନ୍ତ, କ'ଣ କ'ଣ ସବୁ ପଦକ୍ଷେପ ଆପଣାଯାଇଛି ରେସ୍କ୍ୟୁ ଅପରେସନ କରାଯିବା ପାଇଁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଗତ ୩ ଦିନ ହେଲା ରେସ୍କ୍ୟୁ ଅପରେସନ ଜୋରଦାର ବି ଅନ୍ତିମ ଚରଣରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାରକାରୀ ଦଳ ପହଞ୍ଚି ପାରିନାହାନ୍ତି। ଯାହା ବର୍ତ୍ତମାନର ସୂଚନା ରହୁଛି ଯେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ମାତ୍ର ୧୦୦ ମିଟର ଦୂରରୁ ଅଛନ୍ତି। ଯୋଉ କର୍ମଚାରୀ ମାନେ ଫସିଛନ୍ତି, ସେ କର୍ମଚାରୀ ମାନେ ମାତ୍ର ୧୦୦ ମିଟର ଦୂରରେ ଅଛନ୍ତି, କିନ୍ତୁ ସେମାନଙ୍କୁ ନାକେଦମ ହବାକୁ ପଡୁଛି, କାହିଁକିନା ବାରମ୍ବାର ପାଣିର ସ୍ରୋତ ରହୁଛି, ପଙ୍କ ରହୁଛି। କିନ୍ତୁ ଅପରପକ୍ଷେ ଯୋଉ ଲୁହା ବ୍ୟାରିକେଡ ଦିଆଯାଏ, ସେଇ ଲୁହା ବ୍ୟାରିକେଡ ଗୁଡାକ ଖସି ପଡୁଛି, ଯାହାଦ୍ୱାରା କି ଆଣ୍ଠିଏ ପାଣିରେ ସେଗୁଡାକୁ ଖୋଜି ବାହାର କରି ପୁଣି ସେମାନଙ୍କର ଯାଇ କାମ କରି ପୁଣି ତାକୁ ଖୋଦେଇ କରିବା ସେମାନଙ୍କୁ ଅସୁବିଧା ହଉଛି। ସେମାନେ ବାରମ୍ବାର ପ୍ରୋବ୍ଲେମ ଫେସ୍ କରୁଛନ୍ତି, କିନ୍ତୁ ତଥାପି ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ବର୍ତ୍ତମାନ ଯାହା ଅଧିକ ସୂଚନା ମିଳିଛି,
ଯଶୋବନ୍ତ, ପାଣି ବର୍ତ୍ତମାନ ବାଧକ ସାଜୁଛି ଉଦ୍ଧାର କାର୍ଯ୍ୟରେ?
ଯୋଉ ପ୍ରଥମ ମୁଖ୍ୟ କାରଣ ହଉଛି ଏଠି ପାଣି, ଆଉ ଯୋଉ ସେଇ ଭିତରେ ରହିଥିବା ଲୁହା ରଡ, ଯୋଉ ଲୁହା ରଡ ସପୋର୍ଟ ଦିଆଯାଏ, ସେଇ ଲୁହା ରଡ ପାଣି ଭିତରେ ଖସି ପଡୁଛି, ଯାହାଦ୍ୱାରା ସେଟା ଖୋଜି ବାହାର କରିବା କିମ୍ବା ତାକୁ ଭେଦି ଆଗକୁ କରିବା ବର୍ତ୍ତମାନ ଉଦ୍ଧାରକାରୀ ଦଳ ପାଇଁ ନାକେଦମ ହବାକୁ ପଡୁଛି, କାହିଁକିନା ସେମାନେ ସେଟା ସହଜ ସାଧ୍ୟ ନାହିଁ।
ହଁ,
କାହିଁକି ଧୀରେ ଧୀରେ ପାଣିର ସ୍ରୋତ ଗତକାଲି ଆଣ୍ଠିଏ ଉଚ୍ଚ ଯାଇଥିଲା, ବର୍ତ୍ତମାନ ତାହା ଅଣ୍ଟା ଉପରକୁ ଆସିଲାଣି, ଯାହାଦ୍ୱାରା ସେଇ ଭିତରେ
କିନ୍ତୁ ପାଣିକୁ ବାହାର କରିବା ପାଇଁ ଟନେଲ ଭିତରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସେଇ ଟନେଲ ଭିତରେ ପାଣି ରହିଛି, ସେ ପାଣିକୁ ବାହାର କରିବା ପାଇଁ 4ଟି ପମ୍ପ ସେଟ୍ ଲଗା ହେଇଛି। ବର୍ତ୍ତମାନ ଅନ୍ୟ ପମ୍ପ ସେଟ୍ ବି ସେଇ ଜାଗାକୁ ପହଞ୍ଚିଲାଣି। ଗତକାଲି ପମ୍ପ ସେଟ୍ର 4ଟା ଥିଲା, ବର୍ତ୍ତମାନ ତାକୁ 10 ପାଖାପାଖି କରାଯାଉଛି ଯେ ଯଥାଶୀଘ୍ର ସେ ପାଣି ବ୍ୟତୀତ ଯଦି ଖାଲି ହବ କିମ୍ବା ସେ ଭିତରେ ଥିବା ସପୋର୍ଟିଂ ଜିନିଷ ଖାଲି ହବ, ତାହେଲେ ସେମାନେ ସହଜେ।
ଆଚ୍ଛା, ତେବେ ସମସ୍ତ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯିବ ସେ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଯଶୋବନ୍ତ।